କାଲି ରାତି 12ଟା ବେଳେ ଆମେ ଛାତ ଉପରେ ଶୋଇବାକୁ ଯାଇଥିଲୁ, ମା, ମୋ ଦୁଇ ଭାଇ ଏବଂ ତଳେ ଦାଦା, ଖୁଡ଼ି ଆଉ ନାନୀ, ଜେଜେବାପା ଶୋଇଥିଲେ। ତ ଜେଜେବାପାଙ୍କ ତାଙ୍କ ଦେହ ଟିକେ ଅସୁସ୍ଥ ଅଛି। ସେ ଝାଡ଼ା ଫାଡ଼ା ହେଉଛନ୍ତି, ତ ସେ କବାଟ ଫବାଟ ଖୋଲିକି ଟିକେ ପଳେଇଥିଲେ ବାହାରକୁ। ତ ସେ କବାଟ ତାପରେ ଦେଇଛନ୍ତି କି ଦେଇନାହାନ୍ତି କବାଟ, ସିଏ ବି ଜାଣିନାହାନ୍ତି। ସେଇ ସମୟରେ ପ୍ରାୟତଃ ଆମ ଅନୁମାନ କରୁଛୁ, ସେଇ ସମୟରେ କିଛି ଦୁର୍ବୃତ୍ତ ଆସି ଲୁଟ୍ କରି ନେଇଯାଇଛନ୍ତି। ପୋଲିସରେ କମ୍ପ୍ଲେନ୍ ଦେଇଛୁ ଏବଂ ଡଗ୍ ସ୍କ୍ୱାଡ୍ ଆସି କିଛି ଅନୁସନ୍ଧାନ କରିଛନ୍ତି। ଆଖପାଖ ଏରିଆ ଲୋକଙ୍କୁ ସନ୍ଦେହ ଲାଗୁଛି, ଲୋକାଲ ଏରିଆ ଲୋକ ଭାବୁଛି, କାରଣ ଯୋଉ ଭଳିଆ ଭାବରେ ଇନସିଡେଣ୍ଟ ହେଇଛି, ଲାଗୁଛି ଲୋକାଲ ଲୋକ ହିସାବରେ। ଆଗରୁ ପ୍ରାୟ ହୁଏ, ସନ୍ଦେହଜନକ କିଏ ବଲ୍ କାଢ଼ିକି ନେଇଯାଆନ୍ତି, ଏମିତି କିଛି ଛୋଟ ଛୋଟ ଘଟଣା ଘଟୁଥିଲା। ସୁନା 7ରୁ 8 ଭରି ଗ୍ରାମ ଯାଇଛି ଆଉ ପଇସା ଅଳ୍ପ କିଛି ଯାଇଛି।